ତିନି ମହାରଥୀଙ୍କ ପୁଅ ଖେଳୁଛନ୍ତି କ୍ରିକେଟ, ଘରୋଇ କ୍ରିକେଟରେ କରୁଛନ୍ତି ଧମାଲ, ଜଲ୍ଦି କରିପାରନ୍ତି ଟିମ୍ ଇଣ୍ଡିଆରେ ଡେବ୍ୟୁ। କ୍ରିକେଟ ଇତିହାସରେ ଅନେକ କ୍ରିକେଟର ନିଜର ଅବିଶ୍ୱସନୀୟ ପ୍ରଦର୍ଶନ ସହିତ ଭାରତୀୟ କ୍ରିକେଟ ଦଳକୁ ଏକ ଭିନ୍ନ ସ୍ତରକୁ ନେଇଛନ୍ତି। ତେବେ ସେ ଅଣ୍ଡର 19ର କୋଚ୍ରୁ ନିଜକୁ ପ୍ରମାଣିତ କରିଥିବା ରାହୁଲ ଦ୍ରାବିଡ ହୁଅନ୍ତୁ କିମ୍ବା କ୍ରିକେଟର ଭଗବାନ ବୋଲି କୁହାଯାଉଥିବା ସଚିନ ରମେଶ ତେନ୍ଦୁଲକର ହୁଅନ୍ତୁ, ଏ ସମସ୍ତ ଖେଳାଳିଙ୍କ ପୁଅମାନେ ଘରୋଇ କ୍ରିକେଟରେ ଧମାଲ କରୁଛନ୍ତି। ଭବିଷ୍ୟତରେ କିମ୍ବଦନ୍ତୀ କ୍ରିକେଟରଙ୍କ ପୁଅମାନେ ଟିମ୍ ଇଣ୍ଡିଆରେ ଖେଳୁଥିବା ଦେଖିବାକୁ ମିଳିବ। କ୍ରିକେଟ ଜଗତରେ ସମସ୍ତ ମହାରଥୀ ନିଜ କାର୍ଯ୍ୟକାଳ ମଧ୍ୟରେ ଏକ ଭିନ୍ନ ଆଲୋଡ଼ନ ସୃଷ୍ଟି କରିଥିଲେ। ସମସ୍ତ ବ୍ୟାଟ୍ସମ୍ୟାନ୍ ନିଜ ସମୟରେ ଟିମ୍ ଇଣ୍ଡିଆକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଜୟ ଦେଇଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଖେଳାଳିଙ୍କ ପୁଅମାନଙ୍କ ବିଷୟରେ କହିବୁ, ଯେଉଁମାନେ ଆଗାମୀ ଦିନରେ ଭାରତୀୟ ଦଳର ଷ୍ଟାର ହୋଇପାରିବେ। ଆର୍ଯ୍ୟବୀର ସେହ୍ୱାଗ। ଆର୍ଯ୍ୟବୀର ସେହ୍ୱାଗ ହେଉଛନ୍ତି ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ, ଯିଏ ବର୍ତ୍ତମାନ ପଡ଼ିଆରେ ଅତ୍ୟଧିକ ପରିଶ୍ରମ କରୁଛନ୍ତି। ସେ ଏଥିପାଇଁ କରୁଛନ୍ତି ଯାହାଦ୍ୱାରା ଚୟନ ସମୟରେ ସେ ଡେବ୍ୟୁ କରିବାର ସୁଯୋଗ ପାଇପାରିବେ। ଦୀର୍ଘ ଦିନ ହେବ ଆର୍ଯ୍ୟବୀର ବ୍ୟାଟିଂ କରୁଛନ୍ତି। ନିକଟରେ ସେ ଦିଲ୍ଲୀରୁ ଅଣ୍ଡର 16ରେ ବିଜୟ ମର୍ଚାଣ୍ଟ ଟ୍ରଫି ପାଇଁ ମନୋନୀତ ହୋଇଛନ୍ତି। ସମିତ ଦ୍ରାବିଡ। ରାହୁଲ ଦ୍ରାବିଡଙ୍କୁ କୌଣସି ସ୍ୱୀକୃତିର ଆବଶ୍ୟକତା ନାହିଁ। ଯେତେବେଳେ ବି ଦଳକୁ ସଠିକ ରାସ୍ତାରେ ନେବା କଥା କିମ୍ବା ଦଳର ଉନ୍ନତି ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ, ରାହୁଲ ସମସ୍ତଙ୍କ ମଧ୍ୟରେ ତାଙ୍କର ଭୂମିକା ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପୁଅକୁ ଏହି ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ସମିତ ଦ୍ରାବିଡ ଦୀର୍ଘଦିନ ହେବ ଘରୋଇ କ୍ରିକେଟରେ ପରିଶ୍ରମ କରି ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡେବ୍ୟୁ କରିଥିବା ଦେଖିବାକୁ ମିଳିବ। ଅର୍ଜୁନ ତେନ୍ଦୁଲକର। ଆଜିର ସମୟରେ ଏହି ନାମକୁ କାହାକୁ ପରିଚିତ କରାଇବାର ଆବଶ୍ୟକତା ନାହିଁ। ସେ ଗତ 2 ସିଜନ ହେବ ମୁମ୍ବାଇ ପାଇଁ ଆଇପିଏଲ୍ରେ ମନୋନୀତ ହୋଇଥିଲେ ମଧ୍ୟ ପ୍ଲେଇଂ 11ରେ ଆସିପାରିନଥିଲେ। ତେବେ ବର୍ତ୍ତମାନ ଘରୋଇ କ୍ରିକେଟରେ ସେ କଠିନ ପରିଶ୍ରମ କରୁଛନ୍ତି। ନିକଟରେ ଅର୍ଜୁନ ଗୋଆ ଦଳକୁ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁଥିରେ ଗୋଆ ବହୁତ ଭଲ ପ୍ରଦର୍ଶନ କରିଛି। ତାଙ୍କର ସମ୍ପ୍ରତି ପ୍ରଦର୍ଶନ ଦେଖି ଅନୁମାନ କରାଯାଇପାରେ ଯେ ଖୁବ୍ ଶୀଘ୍ର ଅର୍ଜୁନ ନୀଳ ଜର୍ସିରେ ନଜର ଆସିପାରନ୍ତି।